76 ବର୍ଷରେ ପଦାର୍ପଣ କରିଛନ୍ତି ନବୀନ ପଟ୍ଟନାୟକ। ଜୀବନର ପ୍ରଥମ 50 ବର୍ଷ ରାଜନୀତିରେ ରୁଚି ରଖିନଥିବା ନବୀନ କିନ୍ତୁ ଗତ 25 ବର୍ଷରେ ରାଜନୀତିରେ ପ୍ରବୀଣ। 2000 ମସିହାରୁ ଲଗାତାର ମୁଖ୍ୟମନ୍ତ୍ରୀ। ସରକାରକୁ ଆସିବା ପରେ ଲୋକସେବାକୁ ପ୍ରାଥମିକତା, ଚାଷୀ ଓ ମହିଳାଙ୍କ ବିକାଶ ସାଙ୍ଗକୁ ସ୍ୱଚ୍ଛ ଶାସନ ପାଇଁ ମୋ ସରକାର ଏବଂ 5Tର ବ୍ୟବସ୍ଥା। ଆଉ ସଫଳତାର ସହ କୋଭିଡ ମୁକାବିଲା କରିବା ସହ ମାଗଣା ଚିକିତ୍ସା ସୁବିଧା ପାଇଁ ସରକାର ବାଣ୍ଟୁଛନ୍ତି ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଓଡ଼ିଶା ପ୍ରାୟୋଜିତ ହକି ଟିମ୍ ଟୋକିଓ ଅଲିମ୍ପିକ୍ସରେ କମାଲ କରିଛି। ସେହିପରି ମନ୍ଦିର ଉନ୍ନତି ଯୋଜନା, 24 ଘଣ୍ଟିଆ ଟ୍ୟାପ୍ରୁ ପିଇବା ପାଣି ସୁବିଧା, ମିଶନ ଶକ୍ତିକୁ ଅଧିକ ଶକ୍ତି ଦେଇ ସରକାରଙ୍କର କଳେବର ବୃଦ୍ଧି କରିଛନ୍ତି ନବୀନ ପଟ୍ଟନାୟକ।
ରାଜନୀତିରେ ରୁଚି ନଥିଲା, ହେଲେ ପରିସ୍ଥିତି ନବୀନ ପଟ୍ଟନାୟକଙ୍କୁ ରାଜନୀତିକୁ ଟାଣି ଆଣିଲା। ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ 1997ରେ ଆସ୍କା ଉପନିର୍ବାଚନ ଜିତି ଯାଇଥିଲେ ଲୋକସଭା। ହେଲେ 1997ରେ ବିଜୁ ଜନତା ଦଳର ପ୍ରତିଷ୍ଠା ସହ ନବୀନଙ୍କ ଆରମ୍ଭ ହୋଇଥିଲା ନୂଆ ଇନିଂସ। ପୁଣି ଥରେ ଆସ୍କାରୁ ଜିତି କେନ୍ଦ୍ରରେ ହୋଇଥିଲେ ଖଣି ଓ ଇସ୍ପାତ ମନ୍ତ୍ରୀ। ଆଉ 2000 ବିଧାନସଭା ନିର୍ବାଚନରେ ବିଜେଡିର ବିଜୟ ପରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ। ଆଉ ଲଗାତାର ପଞ୍ଚମ ଥର ପାଇଁ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପଞ୍ଚମପାଳିରେ ବିଶେଷ କରି ସ୍ବାସ୍ଥ୍ୟ ସମସ୍ୟା ସରକାରଙ୍କୁ ଚ୍ୟାଲେଞ୍ଜ ଦେଇଛି। କୋଭିଡ ମୁକାବିଲା ପାଇଁ ଲକଡାଉନ, କୋଭିଡ ହସ୍ପିଟାଲ ସହ ଆକ୍ରାନ୍ତଙ୍କ ମାଗଣା ଚିକିତ୍ସା କରାଯାଉଛି। ଆଉ ନବୀନ କହି ଆସୁଛନ୍ତି ଯେ ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ, ତେଣୁ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ ଏବେ ସ୍ମାର୍ଟ ହୋଇଛି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟବାସୀଙ୍କ ପାଇଁ ସବୁଠୁ ବଡ଼ ଚିକିତ୍ସା ଯୋଜନାରେ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ମାଲକାନଗିରି, ପରେ ସୁନ୍ଦରଗଡ଼, ବଲାଙ୍ଗୀର, ପୁରୀ ଓ ଦେବଗଡ଼ ଜିଲ୍ଲାବାସୀଙ୍କୁ ଦିଆଯାଇଛି ସ୍ମାର୍ଟ ହେଲ୍ଥ କାର୍ଡ ଏବଂ ଆଗକୁ ଅନ୍ୟ ଜିଲ୍ଲାରେ ବି ସ୍ମାର୍ଟ କାର୍ଡ ବଣ୍ଟାଯିବ। ରାଜ୍ୟର 3 କୋଟି 50 ଲକ୍ଷ ଲୋକ ସ୍ମାର୍ଟ କାର୍ଡ ପାଇବେ। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ହିତାଧିକାରୀ ବି ସ୍ମାର୍ଟ ହେଲ୍ଥ କାର୍ଡ ପାଉଛନ୍ତି। ଆଉ ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ। ବିଏସ୍କେୱାଇରେ ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳୁଛି। କେବଳ ରାଜ୍ୟରେ ନୁହେଁ, ଦେଶର 200ଟି ବଡ଼ ବଡ଼ ହସ୍ପିଟାଲରେ ଗରିବଟିଏ ମାଗଣାରେ ଚିକିତ୍ସା ସୁବିଧା ପାଇପାରୁଛି।
ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ ବା ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଓ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ।
ସେପଟେ ବିଶ୍ୱରେ ବିଷାଦ ଭରିଥିବା ବେଳେ ଖୁସି ଆଣିଥିଲା ହକି। ଯେତେବେଳେ ଅସ୍ତିତ୍ୱ ବଜାୟ ରଖିବା ପାଇଁ ସଂଘର୍ଷ କରୁଥିଲା ଜାତୀୟ କ୍ରୀଡ଼ା, ସେତେବେଳେ ଆଗେଇ ଆସିଥିଲେ ନବୀନ। 2018ରେ ପ୍ରଥମେ 5 ବର୍ଷ ପାଇଁ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ସାଜିଲା ଓଡ଼ିଶା। ଆଉ ଓଡ଼ିଶାର ପୃଷ୍ଠପୋଷକତାରେ ଟୋକିଓ ଅଲିମ୍ପିକ୍ସରେ ଦୀର୍ଘ 41 ବର୍ଷ ପରେ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ଜିତିଲା, ଆଉ ମହିଳା ଦଳ ଅଳ୍ପକେ ବ୍ରୋଞ୍ଜ ପଦକରୁ ବଞ୍ଚିତ ହେଲା। ଏହାପରେ ଉଭୟ ଟିମ୍କୁ ଭୁବନେଶ୍ୱର ଡାକି ସମ୍ବର୍ଦ୍ଧିତ କଲେ ନବୀନ। ଉଭୟ ଟିମ୍କୁ ଦେଲେ 50 ଲକ୍ଷ ଲେଖାଏଁ ଅର୍ଥରାଶି। ଆଉ ଦୁଇ ଟିମ୍ର ପ୍ରତି ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଏବଂ ବ୍ୟକ୍ତିଗତ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ବି 5 ଲକ୍ଷ ଲେଖାଏଁ ଦେଲେ ନବୀନ। ଆଉ ଘୋଷଣା କଲେ, ପୁରୁଷ ଓ ମହିଳା ହକି ଦଳର ଆଉ 10 ବର୍ଷ ପାଇଁ ପ୍ରାୟୋଜକ ରହିବ ଓଡ଼ିଶା। ମାନେ ଏବେ 2033 ପର୍ଯ୍ୟନ୍ତ ପୁଣି ପ୍ରାୟୋଜକ ରହିବ ଓଡ଼ିଶା।
We will continue our partnership with Hockey India. Odisha will support the Indian hockey teams for 10 more years.
ସେପଟେ ଓଡ଼ିଶା ଆୟୋଜନ କରିବ 2023 ପୁରୁଷ ହକି ବିଶ୍ୱକପ୍। ଏଥିପାଇଁ ରାଉରକେଲାରେ ଚାଲିଛି ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ, ଯାହାକି ଭାରତର ସର୍ବବୃହତ୍ ହକି ଷ୍ଟାଡିୟମ। 130 କୋଟି ବ୍ୟୟରେ ବର୍ଷକ ମଧ୍ୟରେ ନିର୍ମାଣ କାମ ସରିବ। ସେହିପରି କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହେବ ଜୁନିୟର ହକି ବିଶ୍ୱକପ୍। ଉନ୍ମୋଚିତ ହୋଇସାରିଛି ଲୋଗୋ ଓ ଟ୍ରଫି। ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଜୁନିୟର ବିଶ୍ୱକପ୍ ଖେଳାଯିବ। ଏଥିରେ ଭାଗ ନେବେ 14ଟି team.
I am happy to announce that Kalinga Stadium, Bhubaneswar Will be hosting the FIH Junior Men's Hockey World Cup from 24th November to 5th December 2021.
ନବୀନଙ୍କ ସମୟରେ ଚାଷ ଓ ଚାଷୀଙ୍କ ପାଇଁ ଗୁରୁତ୍ୱ ଦିଆଯାଇଛି। ସ୍ୱତନ୍ତ୍ର କୃଷି କ୍ୟାବିନେଟ୍ ସହ ଚାଷୀଙ୍କ ଉନ୍ନତି ପାଇଁ ହୋଇଛି କାଳିଆ ଯୋଜନା।
ମାଟିରେ କାଳିଆ।
ଏଥିରେ ଚାଷୀଙ୍କୁ ସିଧା ଆର୍ଥିକ ସହାୟତା ଦିଆଯାଉଛି। ପଞ୍ଚମପାଳିରେ ଲୋକଙ୍କୁ ଅଧିକ ସେବା ଯୋଗାଇବା ଲକ୍ଷ୍ୟରେ ଲାଗୁ ହୋଇଛି ମୋ ସରକାର ଓ 5T କାର୍ଯ୍ୟକ୍ରମ। ସରକାରୀ ସେବାରେ technology, transparency, team work, time ଓ ଟ୍ରାନ୍ସଫର୍ମେସନକୁ ସାମିଲ କରିଛନ୍ତି ନବୀନ। ତୃଣମୂଳ ସ୍ତରରେ ସରକାରୀ ସେବା ସ୍ୱଚ୍ଛତାର ସହ ପହଞ୍ଚାଇବା ସହ ଦୁର୍ନୀତିଖୋର ତାଲିକାରେ ଶତାଧିକ ଅଫିସର ଓ କର୍ମଚାରୀଙ୍କୁ ଚାକିରିରୁ ବିଦା କରିସାରିଲେଣି ସରକାର। ଏବେ ଶ୍ରୀକ୍ଷେତ୍ରକୁ ନୂଆ ଲୁକ୍ ଦେଇଛନ୍ତି ସରକାର। ପୁରୀକୁ ହେରିଟେଜ୍ ସିଟି କରିବା ସହ ସ୍ୱର୍ଗଦ୍ୱାର, ହବିଷ୍ୟାଳି ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ ପୁନରୁଦ୍ଧାର ହେଉଛି। ଏକାମ୍ର କ୍ଷେତ୍ର ଯୋଜନାରେ ଲିଙ୍ଗରାଜ ମନ୍ଦିର ଚାରିପାଖରେ ଭିତ୍ତିଭୂମି ସୁଦୃଢ଼ ସହ ଏକାଥରକେ 2 ଲକ୍ଷ ଭକ୍ତ ଜାଗର ଦେଖିବା ବ୍ୟବସ୍ଥା କରାଯାଇଛି। ସେହିପରି ସମ୍ବଲପୁରରେ ମା ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ଘୋଷଣା ହୋଇଛି ପ୍ୟାକେଜ। ସେପଟେ ସବୁ ସହରାଞ୍ଚଳରେ ଟ୍ୟାପ୍ ଦ୍ୱାରା 24 ଘଣ୍ଟିଆ ପାନୀୟ ଜଳର ବ୍ୟବସ୍ଥା ହୋଇଛି। ପୁରୀରେ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ଅନ୍ୟ ସହରରେ ମଧ୍ୟ ସୁବିଧା ମିଳିବ। ଏସ୍ଏଚ୍ଜି ହେଉଛନ୍ତି ବିଜୁ ଜନତା ଦଳର ବଳ। 2001 ମାର୍ଚ୍ଚ 8ରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି। ସଞ୍ଚୟ ଓ ଋଣ ପ୍ରଦାନ ଦ୍ୱାରା ମହିଳାଙ୍କ ସଶକ୍ତିକରଣ ହେଉଛି ଏହାର ଉଦ୍ଦେଶ୍ୟ। ରାଜ୍ୟରେ ଅଛି 6 ଲକ୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଏଥିରେ ଯୋଡ଼ି ହୋଇଛନ୍ତି ପ୍ରାୟ 70 ଲକ୍ଷ ମହିଳା। ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ବହୁବିଧ ଯୋଜନା, ପ୍ରକଳ୍ପ ପାଇଁ କମ୍ ସୁଧରେ ଋଣ ଯୋଗାଇ ଦିଆଯାଉଛି। ଆଉ ରାଜ୍ୟରେ ମିଶନ ଶକ୍ତି ହୋଇଛି ଏକ ଆନ୍ଦୋଳନ। ସେପଟେ ଲୋକାଭିମୁଖୀ ଯୋଜନା ପ୍ରଣୟନ ଓ କାର୍ଯ୍ୟକାରୀ କରି ଶକ୍ତି ବୃଦ୍ଧି କରି ଚାଲିଛନ୍ତି ନବୀନ ପଟ୍ଟନାୟକ। Bureau report, news 18 Odia.